ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଯେଉଁ ରେସିପିଟି ଆମ ଘରେ ତିଆରି ହେଉଛି, ସେଇ ରେସିପିଟି ପ୍ରଭୁ ଜଗନ୍ନାଥଙ୍କର ସବୁଠୁ ଭଲ ରେସିପି, ଭଲ ଲାଗେ ଖାଇବା ପାଇଁ। ଆଉ ତାର ନାଁ ହେଲା ବାଦାମ କ୍ଷୀରି। ସାଙ୍ଗମାନେ, ଦେଖନ୍ତୁ କେମିତି ତିଆରି ହେଉଛି। ପ୍ରଥମେ ଆମର ପ୍ରେସର କୁକରରେ ପାଣି ନେଇକିନି ତାକୁ ଗ୍ୟାସ୍ ଉପରେ ବସେଇଦେବା। ତାପରେ ଗୋଟେ ଗିନାରେ ଆମର ଚାଉଳ ବାହାର କରିବା। ଚାଉଳ ଗୋଟେ ଅଧା ଗିନା କରିକିନି ତାକୁ ଭଲସେ ଧୋଇବା। ଚାଉଳକୁ 4-5 ଥର ଧୋଇବା, ଯେମିତି ପୁରା ପାଣିଟା ତାର ଧଳା ପୁରା ହେଇଯିବ, ମାନେ କ୍ଲିଅର ହେଇଯିବ ପୁରା ପାଣିଟା, ସେଇ ପର୍ଯ୍ୟନ୍ତ ଧୋଇବା। ଧୋଇ ସାରିଲା ପରେ ସେ ଚାଉଳକୁ ନେଇକିନି ଆମର ପ୍ରେସର କୁକରରେ ପକାଇଦେବା। ପ୍ରେସର କୁକରରେ ଯେଉଁ ଗରମ ପାଣି ଆମର ରେଡ଼ି ହେଇଛି, ସେଇ ପ୍ରେସର କୁକରରେ ପକାଇଦେବା। ତାପରେ ପ୍ରେସର କୁକରରେ ହାଲକା ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଲୁଣ ଡବା କୁଆଡ଼େ ଗଲା? ଏଇଟା ଲୁଣ ଡବା। ଲୁଣ ଡବା ଆମର ପକେଇକିନି, ଲୁଣ ଟିକେ ପକେଇକିନି ତାକୁ ବର୍ତ୍ତମାନ ବାଦାମ କ୍ଷୀରି ପାଇଁ ବାଦାମ ରେଡ଼ି କରିବା ହେଲା। ଦେଖନ୍ତୁ, ଆପଣ ଯେତେ ଯେଉଁ ଅନୁସାରେ ଲୁଣ ଯିଏ ଖାଉଛି, ସେଇ ଅନୁସାରେ ଲୁଣ ପକାଇବେ। ଲୁଣଟା ଏମିତି କୁହା ହୁଏନି କେତେ ପକା ହେବ ବୋଲି। ତ ତାପରେ ଆମର ରେଡ଼ି କରିବା ବାଦାମ। ଯେଉଁ ଗିନାରେ ଆମର ଚାଉଳ ମାପିଥିଲେ, ସେଇ ଗିନାରେ ପୁଣି ଆମର ମାପିବା ବାଦାମ। ବାଦାମ ହେଇ ଗିନାରେ ନେଇଯିବା। ତ ଗିନାରେ ଯେତିକି ଆମର ଚାଉଳ ଥିଲା, ତାଠୁ ଟିକେ ହାଲକା କମେଇକିନି ବାଦାମ ନେବେ। ବାଦାମକୁ ଭଲସେ ଧୋଇଦେବେ। ସେଇଟା ହେଉଛି କଞ୍ଚା ବାଦାମ, ଭଜା ବାଦାମ ନେଲେ ହେବନି। କଞ୍ଚା ବାଦାମ ନେଲେ ହିଁ ତାର ସ୍ୱାଦଟା ଭଲ ଆସିବ ଆଉ କ୍ଷୀରଟା ଭଲସେ ବାହାରିବ ବାଦାମରୁ। ଦେଖନ୍ତୁ, ଆମର ବର୍ତ୍ତମାନ ବାଦାମରୁ ଖରାପ ବାଦାମ ଗୁଡ଼ା ବାଛିକିନି ମୋ ବୋଉ ପକେଇଦେଲା। ତାପରେ ଆମର ଭଲସେ ତାକୁ ବାଦାମକୁ ଧୋଇଦେବା। ଧୋଇକିନି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଯଦି ଶିଳ ଅଛି ଆପଣଙ୍କ ଘରେ, ଆପଣ ଶିଳରେ ବି ବାଟି ପାରିବେ। ଆଜିକା ଦୁନିଆରେ ଆଉ ଶିଳରେ କେହି ବାଟୁନାହାନ୍ତି, ସେଥିପାଇଁ ଆମର ଗ୍ରାଇଣ୍ଡରରେ କରାହେଉଛି। ନହେଲେ ଆମେ ଯେତେବେଳେ ପିଲାବେଳେ ଏଇ କ୍ଷୀରି ଖାଉ, ମୋ ବୋଉ ସବୁ ଶିଳରେ ବାଟିକିନି ବାଦାମକୁ ଦିଏ। ତ ତା ଉପରେ ଟିକେ ପାଣି ଦେଇଦେବା, କାରଣ ଯଦି ବାଦାମଟା ଘୁରିବନି, ଯଦି ପାଣି ନଦେଲେ ସେ ଗ୍ରାଇଣ୍ଡିଙ୍ଗ ଠିକ୍ସେ ହେବନି। ତ ତା ଉପରେ ପାଣି ଦେଇକିନି ତାକୁ ନେବା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ତ ସାଙ୍ଗମାନେ ଗୋଟିଏ ଲାଇକ୍ ନିହାତି କରିଦେବେ। ଆଉ ଆପଣ ଯଦି ଅନୁଗୁଳ ତାଳଚେରରୁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣେଇବେ, କାରଣ ଏଇ ରେସିପିଟା ହେଉଛି ଆମ ଅନୁଗୁଳିଆଙ୍କର ଆଉ ତାଳଚେର ପିଲାଙ୍କର ଏଇଟା ଫେଭରେଟ୍ ଜିନିଷ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ବି ଏଇ ଜିନିଷଟା ଖାଇବା ଲାଗି ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ ଆମ ଅନୁଗୁଳିଆ ମାନେ ଏଇ ଦେବସ୍ନାନ ପୂର୍ଣ୍ଣିମାରେ ବାଦାମ କ୍ଷୀରି କରିକିନି ଘରେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ବାଦାମ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ବର୍ତ୍ତମାନ ପକେଇବା ଆମର ସେଇ ପ୍ରେସର କୁକରରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇକିନି ଆମର ରେଡ଼ି। ବର୍ତ୍ତମାନ ବାଦାମ କ୍ଷୀରି ବର୍ତ୍ତମାନ ରେଡ଼ି ହେବାକୁ ଯାଉଛି। ଦେଖନ୍ତୁ, ପାଣି ଟିକେ ଦେଇକିନି ତାକୁ ଭଲସେ ଧୋଇକିନି ପୁଣି ଥରେ ପକେଇଦେବା, କାରଣ ଯେଉଁ ଆମର ଗ୍ରାଇଣ୍ଡରରେ ଚାରିପଟେ ଲାଗି ଯାଇଥାଏ ଗୋଟେ ବାଦାମ ନା, ଗ୍ରାଇଣ୍ଡିଙ୍ଗ କଲାବେଳକୁ, ସେଇଟା ପକେଇଦେବା। ପକେଇଦେଲେ କ'ଣ ହେବ ନା, ସେ କ୍ଷୀରଟା ଆଉ କିଛି ବାହାରେ ୱେଷ୍ଟେଜ୍ ଯିବନି, କାରଣ ବାଦାମ କ୍ଷୀରଟା ହିଁ ମେନ୍, ସେଇଟା ହିଁ ଟେଷ୍ଟ ଲାଗେ ଆଉ ତାର ବାସ୍ନାଟା ବହୁତ ବଢ଼ିଆ। ତା ଉପରେ ଦୁଇଟି ତେଜପତ୍ର କାଢ଼ିକିନି ପକେଇଦେବେ, ସେଇଟା ବି ବାସ୍ନା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଇ ଯେଉଁ ଆମର ବାଦାମ କ୍ଷୀରିଟା ହେଉଛି, ସେଇଟା ଆମର ଠାକୁରଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ଚିନି ପଡ଼ୁନି, ଆମର ମିଶ୍ରିରେ ତିଆରି ହେଉଛି। ଆପଣ ଯଦି ଘରେ ଖାଇବା ଲାଗି କରୁଛନ୍ତି, ଆପଣ ଚିନି ପକେଇକିନି ମଧ୍ୟ କରିପାରିବେ। କିନ୍ତୁ ଆମର ଯେହେତୁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଆଜି ଭୋଗ ଲାଗିବ, ତ ସେଥିପାଇଁ ମୋ ବୋଉ ତା ଉପରେ ମିଶ୍ରି ପକେଇକିନି କରୁଛି। ଆପଣମାନେ ଚାହିଁଲେ ଚିନିରେ ମଧ୍ୟ କରିପାରିବେ। ଦେଖନ୍ତୁ, କେତେ ସହଜରେ ଆପଣ ଘରେ ବାଦାମ କ୍ଷୀରି କରିକିନି ଘରେ ମଧ୍ୟ ଖାଇପାରିବେ ଆଉ ଠାକୁରଙ୍କୁ ଯଦି ଚାହିଁବେ ଭୋଗ ମଧ୍ୟ ଲଗେଇ ପାରିବେ। କାରଣ ଆଜି ଆମ ଘରେ ଦେବସ୍ନାନ ପୂର୍ଣ୍ଣିମାରେ ଏଇ କ୍ଷୀରିଟା, ପ୍ରଭୁଙ୍କର ଫେଭରେଟ୍ କ୍ଷୀରିଟା ଭୋଗ ଲାଗିବାକୁ ଯାଉଛି, ସେଥିପାଇଁ ମୋ ବୋଉ ତାକୁ ତିଆରି କରିଛି। ଦେଖନ୍ତୁ, କେତେ ସହଜରେ ଆମର ବର୍ତ୍ତମାନ କ୍ଷୀରି ରେଡ଼ି ହେବାକୁ ଯାଉଛି। ୟା ପରେ ୟାକୁ ପ୍ରେସର କୁକରକୁ ବନ୍ଦ କରିକିନି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆଉ ଆପଣ ଚାହିଁଲେ ଏଇ ଗୋଟା ବାଦାମ ଆଉ କାଜୁ କିସମିସ ଯାହା ଅଛି ତା ଦେହରେ ପକାଇ ପାରିବେ। ସେଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ନାହିଁ। ଗୋଟା ବାଦାମ ପକାଇଲେ ଟିକେ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ପକାଇବା କଥା, ନହେଲେ କିଛି ଏମିତି ନାହିଁ। ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା କ୍ଷୀରି। ଗୋଟିଏ ସିଟି ଦେବା ପାଇଁ ଛାଡ଼ିଦେବେ। ଗୋଟିଏ ସିଟି ହେଲା ପରେ ସେ ଗ୍ୟାସଟାକୁ, ସିଟିଟାକୁ ବାହାର କରିବେନି। ଆମର ପ୍ରେସର କୁକରରୁ ସିଟିଟା ବାହାର କରିଦେଲେ ଭଲ ଲାଗିବନି। ଆପଣ ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ ନ ସରିଛି, ସେ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଅଧଘଣ୍ଟେ ପରେ ଖୋଲିବେ, ଆହୁରି ଟେଷ୍ଟ ଲାଗିବ। ଆଉ ଏଇଟା ପ୍ରେସର କୁକରରେ ହେଲା ବୋଲି ଦେଖନ୍ତୁ, ଆମର ଚାଉଳ ଗୁଡ଼ା ବିଣ୍ଡା ବିଣ୍ଡା ହେଇଯାଇଛି। ଆପଣ ଯଦି ଡେକ୍ଚିକି କିମ୍ବା କଡ଼େଇରେ କରିବେ, ଆହୁରି ବଢ଼ିଆ ହେବ। ତାକୁ ହାଲକା ହାଲକା ଟିକେ ଚଲଉଥିବେ। କିନ୍ତୁ ପ୍ରେସର କୁକର୍ରେ କଲେ ବହୁତ ସହଜରେ ହେଇଯାଏ ବୋଲି ସମସ୍ତେ ପ୍ରେସର କୁକର୍କୁ ହିଁ ପ୍ରିଫର୍ କରନ୍ତି କରିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଭୋଗ କରିବା ଲାଗି ସେ ଗିନାରେ ବାହାର କରିନି ଠାକୁରଙ୍କୁ ଦିଆହେବ ଭୋଗ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଆଗକୁ କେଉଁ କେଉଁ ଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ଜଣାଇବେ, କାରଣ ମୁଁ ଏଇଭଳି ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ନେଇକିନି ଆସେ। ଆଉ ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଏତିକି କହିବି, ଦେବସ୍ନାନ ପୂର୍ଣ୍ଣିମାର ସବୁ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପୁରା ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।